ଜୟଗୁରୁ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣ ଆଜିର ପର୍ଯ୍ୟାୟରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁ ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଭକ୍ତି ଓ ବିଶ୍ୱାସ ଗୋଟିଏ ଦେହରେ ଦୁଇଟି ପୃଥକ ଅବିଧେୟ ମାତ୍ର। ଦୃଢ଼ ବିଶ୍ୱାସ ହିଁ ଭକ୍ତିର ଆଧାର ବା ବିଶ୍ୱାସର ଘନୀଭୂତ ଭାବକୁ ହିଁ ଭକ୍ତି କହନ୍ତି। ଅନ୍ଧବିଶ୍ୱାସରେ ବା ଜ୍ଞାନହୀନ ବିଶ୍ୱାସରେ ଯାହା ପ୍ରାର୍ଥନା କରାଯାଏ, ତାହା ମିଳିପାରେ, କିନ୍ତୁ ଭଗବାନଙ୍କ ତତ୍ତ୍ୱକୁ ଲାଭ କରାଯାଇପାରେନି। ବିଶ୍ୱାସର ଯାହା ପ୍ରାଣ, ତାହା ହିଁ ଭକ୍ତି। ଯେତେବେଳେ ପାଣ୍ଡବମାନଙ୍କର ଯଜ୍ଞାଶ୍ୱ ନୀଳଧ୍ୱଜ ରାଜାଙ୍କ ଦ୍ୱାରା ହରଣ ହୋଇଥିଲା, ସେତେବେଳେ ଶ୍ରୀକୃଷ୍ଣଙ୍କ ସହାୟତାରେ ଅର୍ଜୁନ ଯୁଦ୍ଧରେ ନୀଳଧ୍ୱଜ ରାଜାଙ୍କୁ ନିଧନ କରି ଯଜ୍ଞାଶ୍ୱକୁ ରକ୍ଷା କରିଥିଲେ ଏବଂ ନୀଳଧ୍ୱଜପୁରରେ ଯାଇ ପହଞ୍ଚିଥିଲେ। ସେତେବେଳେ ନୀଳଧ୍ୱଜପୁରରେ ଗୋଟିଏ ସରଳ ବିଶ୍ୱାସୀ ବ୍ରାହ୍ମଣ ରହୁଥିଲେ। ସେ ଶ୍ରୀକୃଷ୍ଣଙ୍କ ଦର୍ଶନରେ ମୁକ୍ତ ହୋଇଯିବ କାଳେ ବୋଲି ଭାବି ବ୍ରାହ୍ମଣୀକୁ ନେଇ ନଗରରୁ ପଳାୟନ କଲେ ଏବଂ ଯିବା ବାଟରେ କାଳେ କୃଷ୍ଣଙ୍କ ଭେଟ ହୋଇଯିବ ଭାବି ସେଇ ଆଶଙ୍କାରେ ନିଜ ଚକ୍ଷୁ ବସ୍ତ୍ର ଦ୍ୱାରା ବନ୍ଧନ କରି ରଖିଥିଲେ। କି ସୁନ୍ଦର ସରଳ ବିଶ୍ୱାସ ଦେଖନ୍ତୁ। ଏଇଭଳି ସରଳ ବିଶ୍ୱାସୀଙ୍କର ହିଁ ଭଗବତ ପ୍ରାପ୍ତି ହୋଇଥାଏ। ଆଜିର କାହାଣୀଟି ସେଇଭଳି ଗୋଟେ ସରଳ ବିଶ୍ୱାସୀ ଭକ୍ତକୁ ନେଇ। ଥରେ ବ୍ରହ୍ମର୍ଷି ନାରଦ ଭଗବାନଙ୍କ ଦର୍ଶନ ନିମନ୍ତେ ଯାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ଭଗବାନଙ୍କୁ ଦେଖି ଅତିଶୟ ଆନନ୍ଦ ହେଲେ। ତାପରେ ଏଣେ ତେଣେ ବୁଲିବା ସମୟରେ ଦେଖିଲେ, ଭଗବାନଙ୍କ ମନ୍ଦିର ନିକଟରେ ଗୋଟିଏ ଅତି ଉଚ୍ଚକୋଟୀର ସୁନ୍ଦର ମନ୍ଦିରଟିଏ ତିଆରି ହେଉଛି। କେଉଁ ଭାଗ୍ୟବାନ ଭକ୍ତ ନିମନ୍ତେ ଏ ମନ୍ଦିରଟି ତିଆରି ହେଉଛି ଭାବି ନାରଦ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଏ ଯେଉଁ ସୁନ୍ଦର ମନ୍ଦିରଟି ତିଆରି ଚାଲିଛି, ଏ କେଉଁ ଭାଗ୍ୟବାନଙ୍କ ଆବାସସ୍ଥଳ ହେବ କହିଲେ? ମୃଦୁ ହସଟିଏ ହସି ବିଷ୍ଣୁ କହିଲେ, ମର୍ତ୍ତ୍ୟଧାମରେ ମୋର ଜଣେ ପ୍ରଧାନ ଭକ୍ତ ଅଛି, ସେ ଅତି ନିକଟରେ ଏଠାକୁ ଆସିବେ। ତାଙ୍କରି ନିମନ୍ତେ ଏହି ମନ୍ଦିରଟି ପ୍ରସ୍ତୁତି ଚାଲିଛି। ନାରଦ ବିସ୍ମୟ ହୋଇ କହିଲେ, ପ୍ରଭୁ, ମର୍ତ୍ତ୍ୟଧାମରେ ଏଭଳି ଜଣେ ଭକ୍ତ ପ୍ରଧାନ ଅଛି? କାହିଁ ମୁଁ ତ ଦେଖିପାରୁନି। ବିଷ୍ଣୁ କହିଲେ, ଅଛନ୍ତି ନାରଦ, ତାଙ୍କ ନାମ ହେଲା ଚାନ୍ଦ ବିଶ୍ୱାସ, ଜାତିରେ ଗୋପାଳ। ସେ ବର୍ତ୍ତମାନ ମୋର ଶ୍ରେଷ୍ଠ ଭକ୍ତ। ଭକ୍ତିରେ ମୁଁ ତାରି ହୃଦୟରେ ଆବଦ୍ଧ ରହିଛି। ଏ କଥା ଶୁଣି ତାଙ୍କୁ ଦେଖିବାକୁ ନାରଦ ଅତ୍ୟନ୍ତ କୁତୂହଳୀ ହୋଇପଡ଼ିଲେ। ସେ ବିଷ୍ଣୁଙ୍କ ନିକଟରୁ ବିଦାୟ ନେଇ ଏକାଥରେ ମର୍ତ୍ତ୍ୟଧାମକୁ ଯାଇ ସାଗର ଗ୍ରାମର ଚାନ୍ଦ ବିଶ୍ୱାସଙ୍କ ଘରେ ପ୍ରଚ୍ଛନ୍ନ ଭାବରେ ଅବସ୍ଥାନ କଲେ। ସେତେବେଳେ ସନ୍ଧ୍ୟା ସମୟ। ଚାନ୍ଦ ବିଶ୍ୱାସ ହଳ ବଳଦ ଧରି, ତା ସାଥିରେ ବିଡ଼ାଏ ଘାସ ଧରି ଘରକୁ ଫେରୁଥିଲେ। ଏଣେ ନାରଦ ତ ତାଙ୍କର ବିଷ୍ଣୁ ଭକ୍ତି ଦେଖିବା ନିମିତ୍ତ ଉଦ୍ଗ୍ରୀବ ହୋଇ ରହିଛନ୍ତି। ନାରଦ ଦେଖିଲେ ଚାନ୍ଦ ବିଶ୍ୱାସ ବଳଦଙ୍କ ଆଗରେ ଘାସ ପକାଇ ବାନ୍ଧିଦେଲେ। ତାପରେ ନିଜେ ଗୋଡ଼ ହାତ ଧୋଇ କଂସାଏ ପଖାଳ ଖାଇ ଶୋଇପଡ଼ିଲେ। ତା ପରଦିନ ପୁଣି ପ୍ରଭାତରୁ ଉଠି ଦାନ୍ତ ଘଷି ପେଟେ ପଖାଳ ଖାଇଦେଇ ବଳଦଙ୍କୁ ଖୁଆଇ ହଳ ଯୋଚି ବିଲକୁ ଚାଲିଗଲେ। ପୁଣି ସନ୍ଧ୍ୟାବେଳେ ଫେରି ବଳଦଙ୍କୁ ଖୁଆଇ ନିଜେ ମୁହଁ ହାତ ଧୋଇ କଂସେ ପଖାଳ ଖାଇ ଶୋଇପଡ଼ିଲେ। ନାରଦ ବୁଝିପାରିଲେନି, ଇଏ ଲୋକଟି କିପରି ଏଡ଼େ ବଡ଼ ଭକ୍ତ ହେଲା, ଯିଏ ଦିନ ରାତି 24 ଘଣ୍ଟା ଭିତରେ ଥରଟିଏ ହେଲେ ହରିନାମ ପାଟିରେ ଧରୁନି କି ଖାଇବା ସମୟରେ ପ୍ରଭୁଙ୍କୁ ଅର୍ପଣ କରି ଖାଉନି। ଇଏ ଲୋକଟିକୁ ପ୍ରଭୁ ଶ୍ରେଷ୍ଠ ଭକ୍ତ କହୁଛନ୍ତି କିପରି? ନା ନା, ମୁଁ ଭୁଲରେ ଅନ୍ୟ କେଉଁ ଚାନ୍ଦ ବିଶ୍ୱାସ ଘରକୁ ଚାଲି ଆସିଲି କି? ତାପରେ ନାରଦ ଦେଖିଲେ, ନାହିଁ ତ, ଠିକଣା ଠିକ୍ ଅଛି, ମୁଁ ଠିକ୍ ଘରେ ଆସି ପହଞ୍ଚିଛି। ତେବେ କଥା କ'ଣ? ଏମିତି ଭାବି ନାରଦ କହିଲେ, ଆଜି ଲୋକଟି ଫେରୁ, ତାକୁ ପଚାରିବି, ଦେଖିବା ବିଷ୍ଣୁ ସତରେ ଏକଥା କହିଥିଲେ ନା ମୋ ସହିତ ରହସ୍ୟ କରୁଛନ୍ତି। ନହେଲେ ଏଭଳି ଭକ୍ତି ବିବର୍ଜିତ ସମ୍ପୂର୍ଣ୍ଣ ମୂଢ଼ଚେତା ହରିଭକ୍ତ ହୋଇପାରେ କେମିତି? ନାରଦ ଚାନ୍ଦ ବିଶ୍ୱାସର କାର୍ଯ୍ୟକଳାପକୁ 2-3 ଦିନ ଅନୁଧ୍ୟାନ କରି ଦେଖିଲେ, ସେଇ ମୂଢ଼ ଜନୋଚିତ କାର୍ଯ୍ୟ ଦେଖିବାକୁ ପାଇଲେ।
ଦିନେ ସକାଳୁ ଚାନ୍ଦ ବିଶ୍ୱାସ ବିଲକୁ ଗଲାବେଳେ ନାରଦ ବ୍ରାହ୍ମଣ ବେଶରେ ତା ସମ୍ମୁଖରେ ପହଞ୍ଚିଗଲେ। ଚାନ୍ଦ ବ୍ରାହ୍ମଣକୁ ଦେଖି ପ୍ରଣାମଟିଏ ବି କଲା ନାହିଁ। ନାରଦ କହିଲେ, ତୁମ ନାମ କ'ଣ ବାବା? ମୋର ନାମ ଚାନ୍ଦ ବିଶ୍ୱାସ। ନାରଦ କହିଲେ, ମୁଁ ବ୍ରାହ୍ମଣ ବୋଲି ଜାଣି ତୁମେ ମୋତେ ପ୍ରଣାମଟିଏ କଲ ନାହିଁ, ଯେଉଁଟା ହିନ୍ଦୁ ଶାସ୍ତ୍ରର ବିଧାନ, ତୁମେ କ'ଣ ତା ଜାଣ ନାହିଁ? ଜାଣେ ଆଜ୍ଞା, ମୁଁ ଚଷା ଲୋକ, ଶାସ୍ତ୍ର ବା କ'ଣ ବୁଝିବି, ଏଣୁ ମୁଁ ଏସବୁ କରେ ନାହିଁ। ଚାନ୍ଦ କଥା ଶୁଣି ନାରଦ କହିଲେ, କାହିଁକି କରନି? ଚାନ୍ଦ କହିଲେ, କାରଣ ବ୍ରାହ୍ମଣ ଜାତିଟା ବଡ଼ ଖରାପ। ସେମାନଙ୍କ ପାଖକୁ ଗଲେ ସେମାନେ କେତେ ପ୍ରକାର ମରିବା ବାଟ ବତାଇ ଦିଅନ୍ତି, ପୁଣି କେତେ ସାଧନା କଥା ଶୁଣାଇ ଦିଅନ୍ତି। ସେଥିପାଇଁ ମୁଁ ବ୍ରାହ୍ମଣମାନଙ୍କୁ ପ୍ରଣାମ କରେନି ଏବଂ ସେମାନେ ଏଥିରେ ରାଗିଯାଇ ମୋ ପାଖକୁ ଆସନ୍ତି ନାହିଁ। ଗଲା, କାମ ଛିଣ୍ଡିଲା। ନାରଦ କହିଲେ, ମୃତ୍ୟୁର୍ଜନ୍ମବତାଂ ବୀର ଦେହିନ ସହଜାୟତେ, ଅଦ୍ୟ ବାଦ୍ବ ଶତାନ୍ତେ ବା ମୃତ୍ୟୁର୍ବେ ପ୍ରାଣିନାଂ ଧ୍ରୁବ। ଦେହ ସଙ୍ଗରେ ମୃତ୍ୟୁ ଆସିଛି, ଆଜି ହେଉ ବା କାଲି ହେଉ ନିଶ୍ଚୟ ପ୍ରାଣୀମାନଙ୍କୁ ମୃତ୍ୟୁ କବଳରେ ପତିତ ହେବାକୁ ପଡ଼ିବ। ମୃତ୍ୟୁ ଯେତେବେଳେ ନିଶ୍ଚିନ୍ତ, ସେତେବେଳେ ଧର୍ମକର୍ମ ଭୁଲି ରହିବା ଉଚିତ ନୁହେଁ। ତୁମେ ମୃତ୍ୟୁକୁ ଏତେ ଭୟ କରୁଛ କାହିଁକି? ଦୂର ହୋ ଗୋସେଇଁ, ମୁଁ ଏ ମୃତ୍ୟୁ ପାଇଁ ଶଙ୍କିତ କାହିଁକି ହେବି? କିନ୍ତୁ ମୋର ସଂସାର କାମ ସରିନି, ବହୁତ ବାକି ଅଛି। ଏ ସମୟରେ ଏଗୁଡ଼ା ଭାବିବାକୁ ମୋତେ ଭଲ ଲାଗୁନି। ଚାନ୍ଦଙ୍କର ଏକଥା ଶୁଣି ନାରଦ କହିଲେ, ଯେଉଁ କର୍ମ ତୁମେ କରୁଛ ସେଗୁଡ଼ିକ ସବୁ ମାୟା। ମୃତ୍ୟୁ ବେଳେ ଏ କେହି ପିଠିରେ ପଡ଼ିବେନି। ଏସବୁ ଛାଡ଼ି ଦିନେ ଚାଲିଯିବାକୁ ହେବ। ସେତେବେଳେ ଯେଉଁ ସଙ୍କଟ ଉପୁଜିବ, ସେଥିରୁ ପରିତ୍ରାଣ ହେବା ପାଇଁ ଉପାୟ କରୁନ କାହିଁକି? ଚାନ୍ଦ କହିଲେ, ଜାଣିନ କି ତାର ଉପାୟ ପରା ନିର୍ଦ୍ଦିଷ୍ଟ ହୋଇଅଛି। ନାରଦ ଉତ୍ସୁକତାର ସହ ପଚାରିଲେ, ସେ କଥାଟି କ'ଣ ଟିକେ କହିଲ ଦେଖି ମୁଁ ଶୁଣେ। ଚାନ୍ଦ କହିଲେ, ଆରେ ବାବା, ସେ କଥା ମୁଁ ମୁହଁରେ ଧରିବିନି। ନାରଦ କହିଲେ, କି ଅଜବ ଲୋକ, ମୁହଁରେ ଧରିବାରେ ଦୋଷ କ'ଣ? ଚାନ୍ଦ କହିଲେ, ତୁମରି ଭଳି ବ୍ରାହ୍ମଣ ମୋତେ କହିଛନ୍ତି, ସେ କଥାଟି ଯଦି ମୁହଁରେ ଧରିବି ତେବେ ସଙ୍ଗେ ସଙ୍ଗେ ମୁକ୍ତି ହୋଇଯିବ। ନାରଦ କହିଲେ, ମୁକ୍ତି ନିମିତ୍ତ ମୁନି ଋଷିମାନେ ତପସ୍ୟା କରି ଉଇହୁଙ୍କା ହୋଇଯାଉଛନ୍ତି। କୋଟି କୋଟି ବର୍ଷ ସାଧନା ତପସ୍ୟା କରି ମଧ୍ୟ ମୁକ୍ତି ପାଇବା କଷ୍ଟ ହୋଇପଡ଼ୁଛି। ତୁମେ ମୁକ୍ତିର ଏତେ ସହଜ ପଥ ଜାଣି ମଧ୍ୟ ମୁଖରେ ଧରୁନାହଁ। ତୁମେ କ'ଣ ଜାଣିନ ଯେ ମୁକ୍ତି ହିଁ ଜୀବର ଚରମ ଉଦ୍ଦେଶ୍ୟ? ଓହୋ, ମୁଁ ସେ କଥା ଜାଣିଛି ଗୋସେଇଁ, ହେଲେ ଯେଉଁଦିନ ମୋର ସଂସାର କର୍ମ ସରିଯିବ ମୁଁ ମୁକ୍ତି ହୋଇଯିବି। କହିଲି ପରା, ସେ ମୋ ହାତ ମୁଠାରେ ଅଛି। ନାରଦ କହିଲେ, ଆରେ ସେ କଥାଟି ଥରେ ତୁଣ୍ଡରେ କୁହ। ଏ କଥା ଶୁଣି ଚାନ୍ଦ ବିରକ୍ତ ହୋଇ କହିଲା, ହାତ ତେରିକି କିଏ ଗୋସାଇଁ, କାହିଁକି ଖାଲି ପାଟି କରୁଛ? ତୁଣ୍ଡରେ କୁହ, ତୁଣ୍ଡରେ କୁହ। ମୁଁ ତୁଣ୍ଡରେ ଧରିବା ମାତ୍ରେ ମୁକ୍ତି ହୋଇଯିବି ପରା କହିଲି। ମୋର ଅଧା ସଂସାର, ସ୍ତ୍ରୀ, ପୁଅ, ବଳଦ, ବିଲ ଚାଷ ସବୁ ଦାୟିତ୍ୱ ତୁମେ ନେବ ତ? କୁହ। ଯଦି ପ୍ରତିଜ୍ଞା କରିବ ତେବେ ମୁଁ ସେ ନାମଟି ତୁଣ୍ଡରେ ଧରିବି। ଏ କଥା ଶୁଣି ନାରଦଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ। ସେ କୁତୂହଳୀ ହୋଇ କହିଲେ, ହଉ ହେଲା, ମୁଁ ପ୍ରତିଜ୍ଞା କରି କହୁଛି, ତୁମେ ଯଦି ସେ ନାମ ଥରେ ମାତ୍ର ତୁଣ୍ଡରେ ଧରିଲେ ମୁକ୍ତି ପାଇଯିବ, ତେବେ ମୁଁ ତୁମ ସଂସାର ଭାର ନେବି। ନାରଦଙ୍କ ପ୍ରତିଜ୍ଞା ଶୁଣି ଚାନ୍ଦ ଖୁସିରେ ହଉ କହିଦେଇ ହଳ, ଲଙ୍ଗଳ, ବଳଦ, ଚାଷ, ସ୍ତ୍ରୀ, ପରିବାର ସମସ୍ତଙ୍କ ଦାୟିତ୍ୱ ନାରଦଙ୍କୁ ଅର୍ପଣ କରିଦେଇ କହିଲା, ଏଥର ସେ କଥାଟି କହୁଛି ଶୁଣ ଗୋସେଇଁ। ଏତିକି କହି ତାର ଘରର ବାଟ ପାଖେ ଥିବା ଗୋଟିଏ ବଉଳ ଗଛ ମୂଳରେ ଯୋଗାସନରେ ବସିଗଲା। ହାତ ଦୁଇଟି ଛାତିରେ ଧାରଣ କରି ତୁଣ୍ଡରେ ହରି କହିବା ମାତ୍ରେ ତାର ବ୍ରହ୍ମରନ୍ଧ୍ର ଦେଇ ଜ୍ୟୋତି ନିର୍ଗତ ହେଲା। ସେଇ ଜ୍ୟୋତିପଥରେ ଚାନ୍ଦ ବିଶ୍ୱାସର ପୂତ ଆତ୍ମା ଉର୍ଦ୍ଧ୍ୱଗାମୀ ହୋଇ ବିଷ୍ଣୁ ରଥରେ ବସି ସିଧା ବୈକୁଣ୍ଠପୁରକୁ ଚାଲିଗଲା। ଏଥର ନାରଦ ବୁଝିଲେ ଭଗବାନ କାହିଁକି କହିଥିଲେ ଚାନ୍ଦ ପରି ଶ୍ରେଷ୍ଠ ଭକ୍ତ ମୋର ଆଉ କେହି ନାହାନ୍ତି, ଆଉ କାହିଁକି ତା ପାଇଁ ଏତେ ସୁନ୍ଦର ଉଆସଟି ତୋଳା ହେଇଥିଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ସବୁଠୁ ମୁଖ୍ୟ ହେଲା ବିଶ୍ୱାସ। ଦୃଢ଼ ବିଶ୍ୱାସ ସବୁଠାରେ ସୁଫଳ ଦିଏ। ଯିଏ କହେ ମୁଁ କିଛି କରେ ବା ନ କରେ ନିଶ୍ଚୟ ପାଇବି, ସେ ଜଣେ କମ୍ ବଡ଼ ସାଧକ ନୁହନ୍ତି। ଦୃଢ଼ ବିଶ୍ୱାସ ବଳରେ ଦିନେ ନା ଦିନେ ଅଭୀପ୍ସିତ ବସ୍ତୁ ଲାଭ ହୋଇଥାଏ। ଜୟ ଗୁରୁ।